ସକାଳ ହେବା ମାତ୍ରେ ସମସ୍ତଙ୍କର ଗୋଟେ ବଡ଼ ଟେନସନ୍ ଥାଏ, ଏମିତି ଆମେ କ'ଣ ବନେଇବା ଯେ ଯାହା ପିଲାମାନଙ୍କୁ ପସନ୍ଦ ଆସିବା ସହିତ ବଡ଼ମାନଙ୍କର ବି ଚଳିଯାଉଥିବ ଆଉ ତାହା ବି ଝଟପଟ ବନିଯାଉଥିବ। ତ ଆଜି ମୁଁ ଗୋଟେ କପ୍ ସୁଜି ଆଉ ଗୋଟେ କଞ୍ଚା ଆଳୁକୁ ନେଇକି ଗୋଟେ ଜବରଦସ୍ତ ରେସିପି ବନେଇବି, ତାହା ବି ମାତ୍ର 15 ମିନିଟ୍ ରେଡ଼ି ହେଇଯିବ। ଆଉ ତା ସହିତ ଗୋଟେ ଚଟପଟା ଚଟଣି। ଆପଣମାନେ ବହୁତ କମ୍ ସମୟରେ ବହୁତ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇ ପାରିବେ। ତ ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ସୁଜି ଆପଣମାନେ ମୋଟା କିମ୍ବା ପତଳା ଯେକୌଣସି ସୁଜି ନେଇପାରିବେ। ତ ତାକୁ ପ୍ରଥମେ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଯେଉଁ କପ୍ରେ ସୁଜି ନେଇଥିଲି ସେଇ କପ୍ରେ 1/4 କପ୍ ଫ୍ରେଶ୍ ଦହି ଆଡ଼୍ କରିନେବା। ଆପଣମାନେ ଦହି ଖଟା ନେବେନି, ଖଟା ନେଲେ ରେସିପିଟି ଭଲ ଲାଗିବନି। ତା ସହିତ ଏଇଠି ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା। ତା ସହିତ ଏଇଠି ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମୁଁ ପୂର୍ବରୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ଏଇଭଳି ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି, ଯାହାଦ୍ୱାରା ଆଳୁଟା ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ତ ଆପଣମାନେ ଏମିତି ବନେଇକି ପିଲାଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ପିଲାମାନେ ବହୁତ ହି ଖାଇବା ପାଇଁ ଭଲ ପାଇବେ। ଆଳୁ ଦେଇସାରିଲା ପରେ ଏଇଠି ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ କଞ୍ଚା ଲଙ୍କା, ତା ସହିତ ଅଳ୍ପ ଆମେ ପାଣି ଆଡ଼୍ କରିନେବା। ଯେଉଁ କପ୍ରେ ଦହି ଦେଇଥିଲି ସେଇ କପ୍ରେ ଅଧା କପ୍ ପାଣି ମୁଁ ଆଡ଼୍ କରିନେଉଛି। ଏଇଠି ପିଆଜରୁ ଆମର ପାଣି ବାହାରିବ। ଯଦି ଆପଣଙ୍କର ପାଣି ଆବଶ୍ୟକ ପଡ଼େ ତାହେଲେ ଆପଣ ଆଉ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବେ। ତ ଏଇଠି ମୁଁ ସବୁତକ ଚିକଣ କରିକି ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିସାରିଲା ପରେ ବ୍ୟାଟରକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କେତେ ଚିକଣ କରି ଗ୍ରାଇଣ୍ଡ କରିନେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଆପଣମାନେ ଏଇଭଳି ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଯେତେ ବ୍ୟାଟରଟି ଚିକଣ ହେବ ସେତେ ଆପଣଙ୍କ ପିଠାଟି ଭଲ ବନିବ। ତ ଏବେ ଏଥିରେ ଆଡ଼୍ କରିନେଉଛି ହାଫ୍ ଚାମଚ ଚିନି। ଚିନି ପୁରା ଅପସନାଲ୍ ଅଛି, ଆପଣମାନେ ଦେଲେ ଚଳିବ, ନହେଲେ ସ୍କିପ୍ କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଦେଇଦେବା କିଛି ଧନିଆ ପତ୍ର କଟା। ଏବେ ଏସବୁକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏଇଭଳି ରଖିବେ, ବେଶୀ ଗାଢ଼ା କରିବେନି କି ବେଶୀ ପତଳା କରିବେନି। ତ ଏବେ ଆକୁ କଭର ବନ୍ଦ କରିକି 5 ମିନିଟ୍ ପାଇଁ ଆମେ ସାଇଡ଼ରେ ରଖିନେବା। ସେହି ସମୟ ଭିତରେ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ଦେଇଦେବା ହାଫ୍ ଚାମଚ ଗୋଟା ଜିରା। ଜିରା ଯେତେବେଳେ ଭଲ ଭାବରେ ଫୁଟି ଆସିବ ଦେଇଦେବା ଗୋଟେ ଚାମଚ ଫାଳି ବୁଟ। ଫାଳି ବୁଟକୁ ଆମେ ହାଲକା ଟିକେ ଭାଜି ନେବା। ବହୁତ ସିମ୍ପଲ୍ ସା ଚଟଣି ଆମେ ବନେଇବା ଆଉ ପିଠା ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ କିଛି ସେକେଣ୍ଡ ଭାଜି ସାରିଲା ପରେ ଏଇଠି ଦେଇଦେଉଛି ଖଣ୍ଡେ ଅଦା, ତା ସହିତ 6 କୋଲା ରସୁଣ, ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋ କଟା, ତା ସହିତ 2ଟି କଞ୍ଚା ଲଙ୍କା। ଏସବୁକୁ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ତ ପାଖାପାଖି ଗୋଟେ ମିନିଟ୍ ଆମେ ଭାଜି ନେବା। ତ ଏଇଠି ଗୋଟେ ମିନିଟ୍ ଭାଜିବାର ହେଇଗଲାଣି। ତ ଆମେ ଆକୁ ଏବେ ଅଫ୍ କରିନେବା, ଥଣ୍ଡା କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ମୁଁ ହାଲକା ଟିକେ ଥଣ୍ଡା କରିକି ଗ୍ରାଇଣ୍ଡ କରିନେଲି। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ଲାଗିଥିଲା 2ରୁ 3 ଚାମଚ ପାଣି ଦେଇକି ତାକୁ ଭଲସେ ଧୋଇକି ଚଟଣିକୁ ଆଡ଼୍ କରିନେଉଛି। ତ ଆପଣମାନେ ଚଟଣିକୁ ଯେତିକି ପତଳା କରିବେ ସେଇ ପତଳାଟା ଆପଣଙ୍କ ଉପରେ ନିର୍ଭର କରେ। ଏବେ ଚଟଣିକୁ ଆମେ ସାଇଡ଼ରେ ରଖିବା, ଚଟଣି ଗୋଟେ ତଡ଼କା ଲଗାଇବା। ତ ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ ବସାଇ ନେଉଛି। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିନେଉଛି 3ଟି ଶୁଖିଲା ଲଙ୍କା, ତା ସହିତ ହାଫ୍ ଚାମଚ ସୋରିଷ, ତା ସହିତ ଦେଇଦେବା କିଛି ଭୃସୁଙ୍ଗା ପତ୍ର। ବାସ୍, ଏବେ ଫୁଟିଗଲା ପରେ ଆଣିକି ଚଟଣିଟା ଆଡ଼୍ କରିନେବା। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ଚଟପଟା ଚଟଣି। ଆକୁ ଭଲ ଭାବରେ ଟିକେ ମିଶାଇ ନେବା।
ତ ଚଟଣିରେ ମୁଁ ଲୁଣ ପକାଇ ନଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଦେଇକି ଭଲ ଭାବରେ ଆକୁ ଟିକେ ଗୋଳେଇ ନେବା। ଏବେ ଚଟଣି ରେଡ଼ି ହେଇଗଲା। ତ ଏବେ ଆମେ ଚଟଣିକୁ ସାଇଡ଼ରେ ରଖିବା। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟର 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମେ ୟାକୁ ଯଦି ଉପରକୁ ଉଠେଇକି ପକାଉଛନ୍ତି ସ୍ପୁନରେ, ବବଲ୍ସ ହେଇଯାଉଛି। ତ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏମିତି ରଖିବେ। ଏବେ ବ୍ୟାଟରଟି ପିଠା ବନାଇବା ପାଇଁ ପୁରା ରେଡ଼ି। ତ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଥିଲି, ସେଥିରେ ତେଲ ଆଡ଼୍ କରିନେଇଛି। ତେଲ ଦେଲା ପରେ ଯେତେବେଳେ ତେଲ ଗରମ ହେଇଯିବ, ତ ଏଇଠି ମୋର ଟିକେ ଅଧିକ ତେଲ ପଡ଼ିଯାଇଛି। ତ ତେଲ ଗରମ ହେଲା ପରେ ଗୋଟେ ସ୍ପୁନ୍ ଆମେ ବ୍ୟାଟର ଦେଇଦେବା। ବ୍ୟାଟରକୁ ଦେଲା ପରେ ଫ୍ଲେମ୍କୁ ଲୋ କରିନେବା, ଗୋଟେ ମିନିଟ୍ କଭର୍ ବନ୍ଦ କରିଦେବା। ତ ଏଇଠି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ହେଇଗଲାଣି, ମୁଁ କଭର୍ ଖୋଲି ନେଉଛି। ଦେଖିପାରୁଥିବେ, ଉପରଟା ପୁରା ଭଲସେ ସିଝି ଯାଇଛି। ସିଝିଗଲା ପରେ ଆର ସାଇଡ଼୍କୁ ଆମେ ଲେଉଟେଇ ନେବା। ତ ଆପଣମାନେ ଯଦି ତେଲ ଦେଇକି ବନେଇବାକୁ ଚାହୁଁଥିବେ, ତାହେଲେ ଏମିତି ବନେଇ ପାରିବେ। ତେଲ ଦେଇକି ବନେଇଲେ ବହୁତ ହି ମୁଡ଼ୁମୁଡ଼ୁ ହେବ, ପିଲାମାନେ ସବୁବେଳେ ଜିଦ୍ କରିବେ ଏମିତି ହିଁ ବନେଇବା ପାଇଁ। ତ ଯଦି ଆପଣମାନେ ବିନା ତେଲରେ ବନେଇବାକୁ ଚାହୁଁଥିବେ, ତାହେଲେ ଗୋଟେ ଡ୍ରପ୍ ତେଲ ଦେଇଦେବେ। ଆପଣଙ୍କ ସାଇଜ୍ ମୁତାବକ ବ୍ୟାଟର ଦେଇଦେବେ। ଗ୍ୟାସ୍କୁ ପ୍ରଥମେ ହାଇ ଫ୍ଲେମ୍ରେ ରଖିବେ, ତାପରେ ଲୋ କରିଦେବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, କଭର୍ ବନ୍ଦ କରିଦେବେ। ତାପରେ ହେଇଗଲା ପରେ ଲେଉଟେଇ ନେବେ। ତ ଆପଣମାନେ ଏମିତି ପ୍ରୋସେସ୍ରେ ପିଠା ବନେଇ ନିଅନ୍ତୁ। ମୁଁ ଏମିତି ସବୁ ପିଠା ବନେଇ ନେଇଛି। ବହୁତ ହି ସ୍ୱାଦିଷ୍ଟ ରେସିପି ଆଉ ଝଟପଟ ମାତ୍ର 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆପଣଙ୍କୁ କିଛି ଭାବିବାକୁ ପଡ଼ିବନି। ତ ଆପଣମାନେ ଏମିତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।